ଗୁମ୍ମା ଓ ରାୟଗଡ ବ୍ଳକର ନବନିର୍ବାଚିତ ସମିତି ସଭ୍ୟ ସଭ୍ୟାଙ୍କୁ ଜିଲ୍ଲା ସମ୍ବଳ କେନ୍ଦ୍ରଠାରେ ତାଲିମ ପ୍ରଦାନ। ଜିଲ୍ଲା ପରିଷଦ ଗଜପତି, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମିଳିତ ଆନୁକୂଲ୍ୟରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ସମ୍ବଳ କେନ୍ଦ୍ରରେ 3 ଦିନିଆ ତାଲିମ ଶିବିର ନବନିର୍ବାଚିତ ସମିତି ସଭ୍ୟ ସଭ୍ୟା ରାୟଗଡ଼ା ଓ ଗୁମ୍ମା ବ୍ଲକକୁ ନେଇ ଆରମ୍ଭ ହୋଇଛି। ଉଦ୍ଘାଟନ ଉତ୍ସବରେ କାର୍ଯ୍ୟକ୍ରମ ପରିଚାଳକ ଦକ୍ଷତା ବିକାଶ ଦେବେନ୍ଦ୍ର କୁମାର କର ଏହି ତାଲିମର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ଦୁଇ ଜଣ ତାଲିମଦାତା ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଭୁବନେଶ୍ୱରର ନରେଶନାଥ ମହାପାତ୍ର, ମଳୟ ମାଧୁରୀ ତ୍ରିପାଠୀ ଯୋଗଦେଇ 3 ଦିନ ଧରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ଆଲୋଚନା ଓ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମ ଜିଲ୍ଲାର ଅନ୍ୟାନ୍ୟ ବିଭାଗର କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯାଇଥିଲା।